ସମସ୍ତଙ୍କୁ ଏଠୁ ନମସ୍କାର। ଆଜି ମୁଁ ପ୍ରେମ ଦିବସରେ ପାଠକମାନଙ୍କ ପାଇଁ କବିତାଟିଏ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇବି। ଆଶା କରେ ଭଲ ଲାଗିବ। ମୋର କବିତାର ଶୀର୍ଷକ ଆଉଥରେ କହୁଛି, ପ୍ରେମ ଦିବସରେ ପାଠକମାନଙ୍କ ପାଇଁ। ବିଦାୟର ସମୟ ହେଲାଣି, ମୋ ମନରେ କିନ୍ତୁ ତରବରର ପ୍ରଶ୍ନ ନାହିଁ। ମୋ ମନରେ କିନ୍ତୁ ତରବରର ପ୍ରଶ୍ନ ନାହିଁ। ଯିବା ଦିନ ତ ନିଶ୍ଚୟ ଆସିବ ମୋ ପାଇଁ ଆଉ ସବୁରି ଲାଗି। ମୋ ଜୀବନଟା କୁଆଖାଇ ନଈ ପରି ଅଙ୍କା ବଙ୍କା ନଈ ଆଉ ଉପନଦୀ। ମୋ ଜୀବନଟା କୁଆଖାଇ ନଈ ପରି ଅଙ୍କା ବଙ୍କା ନଈ ଆଉ ଉପନଦୀ। ସବୁଦିନ ଭାବେ ଆସନ୍ତା ମାସରେ ମୋ ବହିଟିକୁ ଆଉ ଥରେ ଛପାଇବି। ସବୁଦିନ ଭାବେ ଆସନ୍ତା ମାସରେ ମୋର ବହିଟିକୁ ଆଉ ଥରେ ଛପାଇବି। ବହିଟିଏ ଲେଖି ଯାହା ପାଇଛି ତାକୁ ଲେଖିଦେବି। ମନ ହାଲୁକା ହୋଇଯିବ ଆଉ ତୁମେ ସମସ୍ତେ ମୋ କୃତଜ୍ଞତାକୁ ଅନୁଭବିବ। ଆଉ ତୁମେ ସମସ୍ତେ ମୋ କୃତଜ୍ଞତାକୁ ଅନୁଭବିବ। ଜାଣିବ ମୁଁ କ'ଣ ପାଇଛି ତୁମମାନଙ୍କ ଠାରୁ, ଖାଲି ବହିଟିଏ ନିଜ ମାତୃଭାଷାରେ ଲେଖି, ଖାଲି ବହିଟିଏ ନିଜ ମାତୃଭାଷାରେ ଲେଖି। କେତେଥର ଚେଷ୍ଟା କଲି, କିନ୍ତୁ କ'ଣ ଲେଖିବି, କ'ଣ ନ ଲେଖିବି, ସବୁ କଥା ତ ଅତି ନିଜର। ମୁଁ ତ ଗଣେଶଙ୍କ ପରି ଏକାଗ୍ରତା ରଖି ଲେଖିପାରେନି, କାରଣ ମୁଁ ପଥୁରିଆ ସାହିର ଝିଅ ଯିଏ ଚଞ୍ଚଳ ଆଉ ଚଗଲି। ମୁଁ ପଥୁରିଆ ସାହିର ଝିଅ ଯିଏ ଚଞ୍ଚଳ ଆଉ ଚଗଲି। ମନ ସବୁ ଲେଖିଦେବାକୁ ମୋର, ମନ ସବୁ ଲେଖିଦେବାକୁ ମୋର, ଯିଏ ଯାହା ଯେମିତି ଭାବେ ମୋ ବହିକୁ ଆଦର ଆଉ ସମ୍ମାନ ଦେଇଛନ୍ତି। ମୋ ପୁରୁଣା ସାହିରେ କଟିଥିବା ସମୟ, ଝରିଆରେ ନୂଆ ବିବାହିତ ବୟସ, ଆଉ ମୁମ୍ବାଇରେ ଶିଖିଥିବା କୌଶଳ, ଆଉ ମୁମ୍ବାଇରେ ଶିଖିଥିବା କୌଶଳ, ତାପରେ ଆମେରିକାରେ ସଂଘର୍ଷ, ଆମେରିକାରେ ସଂଘର୍ଷ। ଦେଶକୁ ଯାଇ ତ ପାରୁନି, ଦେଶକୁ ଯାଇ ତ ପାରୁନି, ତେଣୁ ଭାବିଲି ମନ କଥା ସବୁ ଲେଖିଦେବି, ମନ କଥା ସବୁ ଲେଖିଦେବି, ବହିଟିର ଦ୍ୱିତୀୟ ସଂକଳନଟିଏ କରି, ବହିଟିର ଦ୍ୱିତୀୟ ସଂକଳନଟିଏ କରି। ସାନ ଭଉଣୀ ସମ୍ପାଦିକା ସ୍ନେହ କହିସାରିଲାଣି, ନାନୀ ଡେରି କାହିଁକି? କିନ୍ତୁ ମୁଁ ଭାବେ ସବୁ ତ ଲେଖିପାରିବିନି, ସବୁ କଥା ତ ଲେଖିପାରିବିନି। ଭାଷା କ'ଣ ମୋ ମନ କଥା ପାରିବ ଫୁଟାଇ? ଭାଷା କ'ଣ ମୋ ମନ କଥା ପାରିବ ଫୁଟାଇ? କେତେ ମନେ ପକାଇଛି, କେତେ ମନେ ପକାଇଛି ମୋର ପାଠକମାନଙ୍କୁ ଗୋଟି ଗୋଟି କରି, ମୋର ପାଠକମାନଙ୍କୁ ଗୋଟି ଗୋଟି କରି। କେତେ ଖୁସି ହୋଇଛି ବିଦେଶରେ ରହି ଯେବେ ତୁମଠାରୁ ଶୁଣିଛି ମୋର ପରିଚୟ, girl from Pathuria Sahi, girl from Pathuria Sahi. ଧନ୍ୟବାଦ ମୋ କବିତାଟି ଶୁଣିଥିବା ଯୋଗୁଁ। ମୋର ଆଶା ଆଉ ବିଶ୍ୱାସ ଆପଣଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଲାଇକ୍ କରିବାକୁ ଭୁଲିଯିବେନି। ଧନ୍ୟବାଦ।